ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଏବଂ ଆଜିର ବିଜ୍ଞାନ ଅନୁଭବର କାଳାଂଶକୁ ସ୍ୱାଗତ ଜଣାଇ ମୁଁ ଆଜିର ଶିକ୍ଷାଦାନକୁ ଏଠି ଆରମ୍ଭ କରୁଛି। ପିଲାମାନେ, ଗତ ଶ୍ରେଣୀରେ ଆମେ କ'ଣ କେଉଁ ବିଷୟରେ ଜାଣିଥିଲେ? କ'ଣ ପାଠ ପଢ଼ୁଥିଲେ କହିଲ? କ'ଣ ଭିଡ଼ିଓ ଦେଖିଥିଲ ବା ଚିତ୍ର ଦେଖିଥିଲ? ମୁଁ ତୁମକୁ କ'ଣ ଦେଖେଇଥିଲି? କେଉଁ ବିଷୟରେ ଆମେ ଧାରଣା ପାଇଥିଲେ କହିଲ? କହିଲ। ଆଉ କେଉଁ କେଉଁ ଜାଗାକୁ ଯାଇ ଦେଖିଥିଲେ? କ'ଣ ଧାରଣା ପାଇଥିଲେ? କାହାର? ପାଣି ନାଇଁ କି? ପାଣି ବିଷୟରେ ଆମେ ଧାରଣା ପାଇଥିଲେ। ଆଉ ଏ ପାଣି କେଉଁ କେଉଁ ଜାଗାରୁ ମିଳେ ବା ପାଣିର ବିଭିନ୍ନ ଉତ୍ସ ବିଷୟରେ ଆମେ ଧାରଣା ପାଇଥିଲେ। ପାଇଥିଲେ ନା? ଆମେ କହିଲ, ଆମେ ପାଣି କେଉଁଠୁ କେଉଁଠୁ ପାଉ? କେଉଁଠୁ କେଉଁଠୁ ଆମେ ପାଣି ପାଉ? ମୁଁ ତୁମକୁ ଯେଉଁ ଯେଉଁ ଜିନିଷ ବା ଦେଖେଇଥିଲି, ସେ ତୁମେ ସେ ଯାକୁ ମନେ ପକାଇ ତୁମ ମାମାଙ୍କୁ କହିଦିଅ। କହିଦେଲ? କହିଦେଲ? କହିଦିଅ। ଏବେ ମୁଁ କହୁଛି, ପାଣି ଆମେ ନଦୀ, ଝରଣା, ସମୁଦ୍ର, କୂପ, ନଳକୂପ, ପୋଖରୀ ଇତ୍ୟାଦିରୁ ଆମେ ପାଣି ପାଉଛୁ। ଆଉ ଏଇ ବିଷୟରେ ଆମେ ମଧ୍ୟ ଦେଖିଥିଲେ। ଆଜି ଆମେ ଆଉ କ'ଣ ଜାଣିବା କହିଲ? ପାଣି ବିଷୟରେ କ'ଣ ଜାଣିବା? ପାଣିରେ ଆମେ କ'ଣ କ'ଣ କରୁଛୁ? ଆମେ ପାଣିରେ କି କି କାମ କରୁଛୁ ବା ପାଣିକୁ ଆମେ କିପରି ବ୍ୟବହାର କରୁଛୁ, ସେହି ବିଷୟରେ ଜାଣିବା। ଜାଣିବା ନା? ଜାଣିବା ନା? ପିଲାମାନେ, ପିଲାମାନେ କହିଲ, ପାଣିରେ ତୁମେ କ'ଣ କ'ଣ କରୁଛ? ତମେ କହିଲ, ମାମାକୁ ଟିକେ ଏବେ କହିଦିଅ। ତାପରେ ମୁଁ ତୁମକୁ କହିବି ଯେ ଆମେ ପାଣିରେ କ'ଣ କ'ଣ କରୁଛନ୍ତି। କହିଦିଅ, କହିଦିଅ। ଚାଲ, ଆମେ ପାଣିରେ ଆମେ କ'ଣ କ'ଣ କରୁଛୁ ଦେଖିବା। ତମେ କହିଦେଲ ନା ମାମାକୁ? କହିଦେଇଥିବ ନିଶ୍ଚୟ। ଏବେ ଆମେ ଦେଖିବା ପାଣିରେ ଆମେ କ'ଣ କ'ଣ କରୁଛୁ। ତାଳି, ତା ପୂର୍ବରୁ ତାଳି। ଦେଖ ପିଲାମାନେ, ଏଇଟା କ'ଣ ଅଛି? ବୋତଲ ଅଛି। ମୁଁ କ'ଣ ଦେଖୁଛି? ବୋତଲ। ବୋତଲରେ କ'ଣ ଅଛି? କ'ଣ ଅଛି ଦେଖ, ନିଶ୍ଚୟ ଦେଖ, ଦେଖିଛ କ'ଣ ଅଛି? ପାଣି ଅଛି। ବୋତଲରେ କ'ଣ ଅଛି? ପାଣି ଅଛି ନା? ହଁ, ପାଣି ଅଛି। ଆଚ୍ଛା, ଏଇ ଗ୍ଲାସରେ କ'ଣ ଲାଗୁ, କ'ଣ ଅଛି ଦେଖିଦିଅ। ଏ ଗ୍ଲାସ୍ ଭିତରେ ବି କ'ଣ ଅଛି ଦେଖିଦିଅ। କ'ଣ ଅଛି? ପାଣି ଅଛି। ଗ୍ଲାସରେ କ'ଣ ଅଛି? ପାଣି ଅଛି। ପିଲାମାନେ, ତମେ ଦେଖିଲ? ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଗୋଟେ ଆରମ୍ଭ କରିବା। ପାଣିରେ ଆମେ କ'ଣ କରୁଛୁ ଦେଖିବା। ଆଚ୍ଛା, ଏବେ ଗ୍ଲାସରେ କ'ଣ ଅଛି? ପାଣି ଅଛି। ଆଚ୍ଛା, ଯେତେବେଳେ ପିଲାମାନେ ଆମକୁ ଯେତେବେଳେ ଶୋଷ ଲାଗୁଛି, ପ୍ରଥମେ ଆମେ କ'ଣ ଦରକାର ହେଉଛି? ଆମେ କ'ଣ କରୁଛୁ? ପିଉଛୁ। କ'ଣ ପିଉଛୁ? ପାଣି ପିଉଛୁ, ନାଇଁକି? ଶୋଷ ଲାଗିଲେ ଆମେ କ'ଣ କରୁଛୁ? ପାଣି ପିଉଛୁ। ଦେଖ ପିଲାମାନେ, ଏଇଟା କ'ଣ? ଗ୍ଲାସ ତ ପାଣି ଅଛି, ଦେଖିଲ। ଏବେ ମୁଁ କ'ଣ କରୁଛି ଦେଖ। ମୁଁ କ'ଣ କରୁଛି? ମୁଁ ତମେ ପାଣି ପିଉଛି ଦେଖ। ତମେ ତାଳି ଦବ। ପିଇଲି ନା ପାଣି? କାହିଁକି ପିଇଲି? ଶୋଷ ଲାଗୁଥିଲା ମୋତେ ମଧ୍ୟ। ଆମେ ଶୋଷ ଲାଗିଲେ କ'ଣ ପିଉଛୁ? ପାଣି ପିଉଛୁ। ମୁଁ ଏବେ ପାଣି, ଦେଖ ପାଣି କେତିକି ଥିଲା, ପିଉଛୁ ନା ନାହିଁ? ତମେ ବି ଟିକେ ପାଣି ପିଇଦିଅ। ସମସ୍ତେ ଟିକେ ଟିକେ ପାଣି ପିଇଦିଅ, ହେଲା? ଆଚ୍ଛା, ବୋତଲରେ ଯେତେବେଳେ ଆମେ ପାଣିର କ'ଣ କରୁଛନ୍ତି ନା, କେତେବେଳେ ଆମେ ବାହାରକୁ ଗଲେ ଶୋଷ ଲାଗିଲେ ପାଣି ବୋତଲରେ ପାଣି ଧରିକିରି ଯାଉଛନ୍ତି ନା? ସ୍କୁଲକୁ ଗଲେ ପିଲାମାନେ ବୋତଲରେ ପାଣି ନେଉଛନ୍ତି ପିଇବା ପାଇଁ, ନାଇଁ କି? ଚଲ, ଆମେ ପାଣିରେ ଆଉ ଗୋଟେ କାମ ଦେଖିବା। ଦେଖ ପିଲାମାନେ, ଏଇଟା କ'ଣ? ପାଇପ୍। ପାଇପ୍ରେ କ'ଣ ଆସୁଛି? ପାଣି ଆସୁଛି। ଆଚ୍ଛା, ଆମେ ହାତ, ମୁହଁ, ଗୋଡ଼ କେଉଁଥିରେ ଧୋଉଛନ୍ତି? ଦେଖ, ମୁଁ ଦେଖ ଧୋଇକି ଦେଖୁଛି।
ନା, ଆମେ ଗୋଡ଼ ହାତ ମୁହଁ ଧୋଇବା ପାଇଁ ଆମେ କ'ଣ ବ୍ୟବହାର କରୁଛୁ? ପାଣି ବ୍ୟବହାର। ଦେଖ, ଏବେ ତ କରୋନା ଚାଲିଛି, ବାରମ୍ବାର ହାତ ଧୋଇବା ପାଇଁ କୁହାହେଉଛି, ସାବୁନରେ ବାରମ୍ବାର ହାତ ଧୋଇବ। ଆଉ କେମିତି ଧୋଇବା ଆମେ? ସାବୁନ ଲଗେଇଲି, ସାବୁନରେ କ'ଣ କରିବା? ତାପରେ ହାତକୁ କେଉଁଥିରେ ଧୋଇବା ଆମେ? ଦେଖ, ପାଣିରେ ଧୋଇବା। ପାଇପ୍ରୁ କ'ଣ ଆସୁଛି ପିଲାମାନେ? ଦେଖ, ପାଣି ଆସୁଛି ନାଇଁକି? ଦେଖ, ମୁଁ ହାତ ଧୋଇଲି ନା? ତୁମେ ବି ଗୋଡ଼ ହାତ ଧୋଇବା ପାଇଁ କ'ଣ ବ୍ୟବହାର କରୁଛ ନା? ସମସ୍ତେ ଏମିତି ହାତ ବି ପାଣିରେ ହାତ ବି ଧୋଉଥିବ, ଦେଖିଲ ନା ପିଲାମାନେ? ଦେଖ, ଏବେ ଗୋଟେ ଭାଇ କ'ଣ କରୁଛି? ପାଣିରେ ମୁହଁକୁ ଧୋଉଛି। ମୁହଁ ଧୋଇବା ପାଇଁ କ'ଣ ଦରକାର? ପାଣି ଦରକାର, ନାଇଁ କି? ତାହେଲେ ଏବେ କ'ଣ ଜାଣିଲ ପିଲାମାନେ? ଗୋଡ଼ ହାତ ଆଉ ମୁହଁ ଧୋଇବା ପାଇଁ ଆମକୁ କ'ଣ ଦରକାର ହେଉଛି ନା ପାଣି ଦରକାର ହେଉଛି। ଯେତେବେଳେ ଖାଇସାରୁଛୁ, ସେତେବେଳେ ବି କେଉଁଥିରେ ଧୋଉଛନ୍ତି? ପାଣିରେ ହିଁ ଧୋଉଛନ୍ତି, ନାଇଁ କି? ପୁଣି ଆଉ କ'ଣ କରୁଛନ୍ତି ପିଲାମାନେ? ଆମେ ପାଣିରେ କ'ଣ କରୁଛନ୍ତି କହିଲ? ଖାଇସାରିଲା ପରେ ଆମେ କେଉଁଥିରେ ଆମେ ଖାଉ? ଆଚ୍ଛା, ଖାଇସାରିଲା ପରେ ଆମେ କ'ଣ କରୁଛୁ? କେଉଁଥିରେ ଖାଉଛୁ ଆମେ? ଥାଳି, ଗିନା, ଚଢ଼ୁଆରେ, ଆମେ ବାସନରେ ଖାଉଛୁ, ନାଇଁ କି? ଖାଇଲା ପରେ ସେ ବାସନକୁ କ'ଣ କରୁଛୁ? ଧୋଉଛୁ। ତାହେଲେ ବାସନ ଧୋଇବା ପାଇଁ ଆମକୁ କ'ଣ ଦରକାର ହୁଏ? କ'ଣ ଦରକାର ହୁଏ ଦେଖିଲ? ଏଇଟା ମୁଁ ଦେଖ ପିଲାମାନେ, ଏଇଠି ବାସନ ଅଛି। ଦେଖ, ମୁଁ ଏଇଟା ଦେଖାଉଛି ତୁମକୁ। ଏଥିରେ ବାସନ ଅଛି, ଦେଖ ଦେଖ, ବାସନ ଅଛି, ବାସନ ଅଛି ନା? ଏ ବାସନକୁ ମୁଁ କ'ଣ କରୁଛି କହିଲ? ଦେଖ, ମୁଁ କ'ଣ କରୁଛି ଦେଖିଲ ପିଲାମାନେ? ତମ ଘରେ ବି ମାମା ଏମିତି ତମେ ଖାଇସାରିଲା ପରେ ଦେଖ ଧୋଉଛନ୍ତି ନା ବାସନ? ତୁମେ ଦେଖିଥିବ। ଦେଖ, ମୁଁ ଏବେ କ'ଣ କଲି? ବାସନକୁ ଅଏଲ୍ ପକେଇ ଧୋଇଲି। ଆଚ୍ଛା, ହେଲା ନା ପିଲାମାନେ? ଦେଖିଲ? ତାପରେ ମୁଁ ଏବେ କ'ଣ କରିବି? ବାସନ ମାଜିଲା ପରେ ଆମେ କ'ଣ କରୁଛୁ? ଧୋଇବା। ଧୋଇଲା ପରେ କ'ଣ କରୁଛୁ? ପାଇପ୍ ଖୋଲିକିରି ଆମେ, ତାହେଲେ କ'ଣ ହେଲା? ବାସନ ଧୋଇବା ପାଇଁ କ'ଣ ଦରକାର ହେଉଛି ଦେଖିଲ? ବାସନ ଧୋଇବା ପାଇଁ କ'ଣ ଦରକାର ହେଉଛି ଦେଖିଲ ନା ପିଲାମାନେ? ପାଣି ଦରକାର ହେଉଛି, ନାଇଁ କି? ପାଣି ଦରକାର ହେଉଛି। ଆଚ୍ଛା, ଦେଖ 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 ଦେଖ, ବାସନ ଧୋଇକି ଦେଖାଉଛି। ମଜା ଲାଗୁଛି ନା? କହୁଛି ଆମ ଗୁରୁମା ବାସନ ଧୋଉଛନ୍ତି, ଆମ ଗୁରୁମା ବାସନ ଧୋଉଛନ୍ତି ଭାବୁଛ ନା? ଦେଖ, ତାହେଲେ ବାସନ ଧୋଇବା ପାଇଁ ଦେଖ କେମିତି ଆମେ ପାଣି ଦରକାର ହେଉଛି। ପାଣି ନଥିଲେ ଆମେ ଏମିତି ବାସନ ଧୋଇପାରିବା କି? ପାଣି ନଥିଲେ ଆମେ ବାସନ ଧୋଇପାରିବା କି? ନାହିଁ। ତାହେଲେ ବାସନ ଧୋଇବା ପାଇଁ କ'ଣ ଦରକାର? ପାଣି ଦରକାର। ସେମିତି ଆମେ ଆଉ କ'ଣ କରୁଛୁ? ଏବେ ଦେଖିଲେ ଆମେ ପାଣି କେମିତି ଶୋଷ ଲାଗିଲେ ପାଣି ପିଉଛୁ, ପାଣିରେ କେମିତି ଗୋଡ଼ ହାତ ମୁହଁ ଧୋଉଛୁ। ପୁଣି ଆମେ ଖାଇଲା ପରେ ବାସନ କେମିତି ପାଣିରେ ଧୋଉଛୁ, ବାସନ ଧୋଇବା ପାଇଁ କେମିତି ପାଣି ଦରକାର ଦେଖିଲ। ପୁଣି ଆଉ ଗୋଟେ ଜିନିଷ ଦେଖିବା କ'ଣ ନା, ତୁମେ ସବୁ ଆମେ ସବୁ ଲୁଗା ପିନ୍ଧୁଛନ୍ତି ନାଇଁ କି? ଏ ଲୁଗା ମଇଳା ହେଲେ ଆମେ କ'ଣ କରୁଛନ୍ତି? ଲୁଗାକୁ ଆମେ ଧୋଉଛନ୍ତି। ଧୋଉଛନ୍ତି ନା ନାଇଁ? ନା ମଇଳା ଲୁଗାକୁ ଆଉ ଥରେ ପିନ୍ଧୁଛନ୍ତି? ପିନ୍ଧୁଛନ୍ତି କି ନାଇଁ? ସଫା ଲୁଗା, ଲୁଗା କେମିତି ସଫା ହେବ? ଧୋଇଲେ, ନାଇଁ କି? ଦେଖ, ଧୋଇବା ପାଇଁ କ'ଣ ଦରକାର ଦେଖିଲ ପିଲେ? ମୁଁ ଏ ବାଲ୍ଟି ଦେଖ, ଏଠି ବାଲ୍ଟି ଅଛି। ଏଠି ଦେଖ, ଏଠି କ'ଣ ଅଛି ଦେଖ, ଦେଖୁଛ ନା? ଦେଖ, ଏଇ ବାଲ୍ଟିରେ କ'ଣ ଅଛି ଦେଖ। ଲୁଗା ଅଛି ନା ନାଇଁ? ଆମେ ଲୁଗାକୁ ସର୍ଫ ବା ସାବୁନ ଦେଇକି ସଫା କରିଦେବା। ସଫା ଦେଖ, ସର୍ଫ ମୁଁ ଲିକ୍ୱିଡ଼ ଦେଇଛି, ଦେଖ ଅଛି ନା ପେପର? ଦେଖ, ସଫା କରିବା। ସଫା କଲା ପରେ କ'ଣ କରିବା? ଆକୁ କ'ଣ କରିବା ଆମେ? ତାପରେ ଧୋଇ କ'ଣ ଅଛି ଦେଖ, ମୁଁ ଦେଖାଉଛି ମଧ୍ୟ। ଏଥିରେ କ'ଣ ଅଛି ଦେଖିଲ? କ'ଣ ଅଛି ନା ପାଣି ଅଛି। ଆଚ୍ଛା, ମୁଁ ଏ ଲୁଗାକୁ କ'ଣ କଲି? ପାଣିରେ ପକେଇ ଦେଲି। ଆଚ୍ଛା, ଆମେ କ'ଣ କରୁଛି? ଲୁଗାକୁ ପାଣିରେ କ'ଣ କରୁଛି ପିଲାମାନେ? ତାଳି ଦେଇଦିଅ। ଦେଖ, ସଫା ଧୋଉଛି ପାଣିରେ। ମାମା ବି ଏମିତି ପାଣିରେ ଲୁଗା ଧୋଉଛନ୍ତି ନା? ଦେଖ, ଧୋଇଲି ନାଇଁ କି? ତାପରେ ଆମେ କ'ଣ କରିବା? ଲୁଗାକୁ ଚିପୁଡ଼ି ଦେବା ଆଉ ଶୁଖେଇଦେବା। ଲୁଗା ଧୋଇବା ପାଇଁ କେମିତି ଆମେ ପାଣି, ଆମକୁ ପାଣି ଦରକାର ହୁଏ, ସେଇ ବିଷୟରେ ବି ଆମେ ଦେଖିଲେ। ପୁଣି ଆମେ ଲୁଗା ତ ସଫା କଲେ, ପୁଣି ଆମର ଘର ବି ସଫା ହେଉଛି ନା ନାହିଁ? ମାମା ଘର ସଫା କରୁଛନ୍ତି ନା? ତୁମେ ଦେଖିଛ ନା ନାହିଁ? ଘର ଧୋଉଥିବେ, ଘରକୁ ପୋଛା ମାରିକିରି ସଫା କରୁଛନ୍ତି। ତ ସେ ଘର ଧୋଇବା ପାଇଁ ଆଉ ଘର ସଫା କରିବା, ପୋଛା ମାରିବା ପାଇଁ କ'ଣ ଦରକାର ହୁଏ ଜାଣିଛ ନା ପିଲାମାନେ? ତୁମେ ଏବେ ଦେଖିକିରି କୁହ। ଦେଖ, ମୁଁ ଏବେ ତୁମକୁ ଦେଖ ଦେଖାଉଛି। ଏଠି ଏ ବାଲ୍ଟିରେ କ'ଣ ଅଛି ପିଲାମାନେ?
ଦେଖ, ଏଇ ବାଲ୍ଟିରେ କ'ଣ ଅଛି ନା ପାଣି ଅଛି। ଏଇଟା କ'ଣ? ପୋଛା। ତ ମୁଁ ପୋଛାକୁ ପାଣିରେ ବୁଡ଼େଇଲି, ତାପରେ ଇଏ କ'ଣ କରିବି? ପୋଛାକୁ ଇଏ କ'ଣ ଚିମ୍ପୁଡ଼ୁଛି ଦେଖିଲେ ନା? ତାପରେ ମୁଁ ଏବେ କ'ଣ କରୁଛି ଦେଖ, ଘରକୁ ଆମେ ଏମିତି ପୋଛା ମାରିବା। ଦେଖ ପିଲାମାନେ, ଘର ପୋଛା ମାରିବା। ଦେଖ, ଆଚ୍ଛା ଦେଖ, ତାହେଲେ ଆମର ଘର କ'ଣ ହେଉଛି? ସଫା ହେଉଛି। ଯଦି ଘରକୁ ପାଣିରେ ନ ଧୋଇବା ବା ପୋଛା ନ ମାରିବା, ତାହେଲେ ଘର କ'ଣ ସଫା ହେବ କି? ତାହେଲେ ଘର ପୋଛା ମାରିବା ବା ସଫା କରିବା ପାଇଁ ବା ଘରକୁ ଧୋଇବା ପାଇଁ ଆମକୁ କ'ଣ ଦରକାର ହେଉଛି ପିଲାମାନେ? ପାଣି ଦରକାର ହେଉଛି। ହଁ, ତେଣୁ ଦେଖିଲ ନା ପିଲାମାନେ, ପାଣି ଆମର କେତେ କାମରେ ଆସୁଛି। ପିଇବା କାମରେ ଆସୁଛି, ଆଉ ଲୁଗା ଧୋଇବା, ବାସନ ଧୋଇବା, ଗୋଡ଼ ହାତ ମୁହଁ ଧୋଇବାରେ ପାଣି ଆମର ବ୍ୟବହାର ହେଉଛି। ଆଚ୍ଛା ପିଲାମାନେ, ଦେଖିଲେ ଆମେ ସକାଳୁ ରାତିରେ ଶୋଇ ପଡ଼ୁଛନ୍ତି। ଶୋଇଲା ପରେ ଆମେ କ'ଣ କରୁଛନ୍ତି ନା ସକାଳୁ ଉଠୁଛନ୍ତି। ସକାଳୁ ଉଠିଲେ ପ୍ରଥମେ ଆମେ କ'ଣ କରୁଛନ୍ତି? ମୁହଁ ଧୋଉଛନ୍ତି। କାହିଁକି? ମୁହଁ ଧୋଇବା ପାଇଁ କ'ଣ ଦରକାର? ପାଣି ଦରକାର। ପାଣିରେ ଆମେ ପ୍ରଥମେ ମୁହଁ ଧୋଉଛନ୍ତି। ତାପରେ କ'ଣ କରୁଛନ୍ତି ନା ମୁହଁ ଧୋଇଲା ପରେ ବ୍ରସ୍ କରୁଛନ୍ତି। ସମସ୍ତେ ବ୍ରସ୍ କରୁଛ ନା? ତାହେଲେ ବ୍ରସ୍ କରୁଛ, ବ୍ରସ୍ କଲା ପରେ ବ୍ରସ୍ ପାଟି କାହିଁ ଧୋଉଛ? ଧୋଇବା ପାଇଁ କ'ଣ ଦରକାର ହେଉଛି? ପାଣି ଦରକାର ହେଉଛି। ସେମିତି ଆମେ ଗାଧେଇବା, ଗାଧଉଛ ନା ନାଇଁ ପିଲାମାନେ? ଆମେ ଯେମିତି ଘର ସଫା କଲେ, ଆମର ପୋଷାକ ସଫା କରୁଛନ୍ତି, ସେମିତି ଆମେ ଆମ ଦେହ ସଫା, ଆମେ ଗାଧଉଛନ୍ତି। ନ ଗାଧେଇଲେ କ'ଣ ହେବ? ଆମ ଦେହରେ ମଇଳା ଜମି ରହିବ, ଆମକୁ ଭଲ ଲାଗିବ କି? ନାନା ପ୍ରକାର ରୋଗ ହେବ। ତେଣୁ ଆମ ଶରୀରକୁ ମଧ୍ୟ ଆମେ ସଫା ରଖିବା। ସଫା ରଖିବା ପାଇଁ ଆମେ କ'ଣ କରିବା ନା ସ୍ନାନ କରିବା ବା ଗାଧେଇବା। ଗାଧେଇବା ପାଇଁ ବି ଆମକୁ ପିଲାମାନେ କ'ଣ ଦରକାର? ତୁମେ ସମସ୍ତେ ଗାଧଉଥିବ, କ'ଣ ଦରକାର ହେଉଛି? ପାଣି। ଯଦି ପାଣି ନଥିବ ତାହେଲେ ଆମେ ଗାଧୁଆ କରିପାରିବେ? ଖାଲି ସାବୁନ ଲଗେଇଦେବା, ତେଲ ଲଗେଇଦେବା, ତାହେଲେ ଆମ ଦେହ ହେଇପାରିବ କି ସଫା? ନାହିଁ। ପାଣି ନଥିଲେ ଆମେ ଗାଧୋଇ ପାରିବାନି। ତେଣୁ ଗାଧୋଇବା ପାଇଁ ଆମକୁ କ'ଣ ଦରକାର ହୁଏ? ପାଣି ଦରକାର ହୁଏ। ସେହିପରି ପିଲାମାନେ, ଯେତେବେଳେ ମା ରୋଷେଇ ଘରେ ମା କ'ଣ କରୁଛନ୍ତି? ରୋଷେଇ ଘରେ ମା ରୋଷେଇ କରୁଛନ୍ତି। ସେମିତି ରୋଷେଇ କରିବା ପାଇଁ ମଧ୍ୟ କ'ଣ ଦରକାର? ପାଣି ଦରକାର। ପରିବା ଧୋଇବା ପାଇଁ ପାଣି ଦରକାର, ଚାଉଳ ଧୋଇବା ପାଇଁ ପାଣି ଦରକାର, ନାଇଁକି? ଡାଲି, ତରକାରୀ, ଭାତ ରୋଷେଇ କରିବା ପାଇଁ ପାଣି ନଥିଲେ କ'ଣ ଚାଉଳ ପକାଇଦେଲେ ଭାତ ହେବ କି? ନା ପରିବା ପକାଇଦେଲେ ପାଣି ନଥିଲେ ହେବ? ନାଇଁ, ପାଣି ଦେବାକୁ ପଡ଼ୁଛି। ପରିବା ସିଝିବା, ଚାଉଳ ସିଝିବା ପାଇଁ କ'ଣ ଦରକାର? ପାଣି ଦରକାର। ତେଣୁ ପିଲାମାନେ, ପାଣି ଆମକୁ କେତେ ଆବଶ୍ୟକ ଏଥିରୁ ତୁମେ ସବୁ ଜାଣିପାରିଥିବ। ପାଣିରେ ଆମେ କେତେ କାମ କରୁଛୁ। ଯଦି ପାଣିକୁ ଆମେ ନ ପିଇବା ତାହେଲେ ଆମେ ବଞ୍ଚିପାରିବା କି? ଆମକୁ ଶୋଷ ଲାଗିବ। ଶୋଷ ଲାଗିଲେ ଯଦି ଆମେ ପାଣି ପିଇବାନି, ତାହେଲେ ଆମେ ରହିପାରିବା କି? ଆହୁରି ଜୋର, ଆହୁରି ଜୋର ଶୋଷ ହେବ। ତାହେଲେ ଆମେ କ'ଣ କରିବା? ଯଦି ବିଲକୁଲ ପାଣି ପିଇବାନି, ଆମେ ମରିଯିବା, ଜୀବନ ବି ପଳେଇବ। ଜାଣିଛ ନା, ଆମେ ବଞ୍ଚିବା ପାଇଁ ଯେମିତି ପବନ ଆବଶ୍ୟକ ଆଉ ମାଟି ଆବଶ୍ୟକ, ସେମିତି ପାଣି ମଧ୍ୟ ଆବଶ୍ୟକ। ଯଦି ପାଣି ନଥିବ, ତାହେଲେ ତ କୌଣସି କାମ ଆମେ କରିପାରିବାନି, ରୋଷେଇ କରିପାରିବାନି, ପିଇପାରିବା। ଯଦି ରୋଷେଇ କରିପାରିବାନି, ତାହେଲେ ଆମେ ଖାଦ୍ୟ ଖାଇବା କ'ଣ? ନ ଖାଇଲେ ଆମେ ବଞ୍ଚିବା କି? ତେଣୁ ପାଣି ହେଉଛି ଆମର ବହୁତ ଉପକାର କରୁଛି। ତେଣୁ ପାଣିକୁ ଆମେ ବହୁତ ସାବଧାନରେ ଚଳିବାକୁ ପଡ଼ିବ। ବୁଝିପାରିଲ ନା? ଅନ୍ୟ ଅପବ୍ୟବହାର କରିବା ନାହିଁ, ଏଇଟା ବି ଆମେ ଜାଣିବାକୁ ପଡ଼ିବ। ବୁଝିଲ ନା ପିଲାମାନେ? ପୁଣି ପାଣିର ଆଉ ଘର କାମରେ ତ ଆମେ ଏତିକି ପାଣି ବ୍ୟବହାର ହେଉଛି, ପୁଣି ଆଉ କ'ଣ ଆମେ ପାଣିରେ ବ୍ୟବହାର କରୁଛୁ? ସେତେବେଳେ ପିଲାମାନେ, ଆମେ ଆମକୁ ଫଳ, ଫୁଲ, ପନିପରିବା ସବୁ କେଉଁଠି ହେଉଛି? ଗଛରେ, ନାଇଁ କି? ତାହେଲେ ଗଛ ବି ଅଛି ନା ନାହିଁ? ତା ଗଛ ବି ବଞ୍ଚିବା ପାଇଁ କ'ଣ ଦରକାର? ସମସ୍ତେ ଘରେ ଗଛ ଥିବ। ଯାହା ଘରେ ଗଛ ଥିବ, ତମେ ଗଛରେ କ'ଣ ଦେଉଛ? କ'ଣ ଦେଉଛ? ପାଣି। ଚାଲ ଦେଖିବା, ଦେଖିବା ନା? ଚାଲ ଚାଲ ଚାଲ, ଆସ ଦେଖିବା। ପିଲାମାନେ, ଏଇଟା କ'ଣ ଅଛି? ଏଇଟା କ'ଣ? ଗଛ, କାହିଁକି? ଆମେ ତାହେଲେ ଗଛ ଆମକୁ ବଞ୍ଚିବା ପାଇଁ କ'ଣ ଦରକାର? ଆମେ ଗଛରେ କ'ଣ ଢାଳୁଛେ? ଦେଖ, ମୁଁ ଏବେ କ'ଣ ଢାଳୁଛି ଦେଖିଲ? ଦେଖ, ସମସ୍ତଙ୍କୁ ଦେଖାଯାଉଛି ନା ପିଲାମାନେ? ଦେଖ, ମୁଁ ଏବେ ଗଛରେ କ'ଣ ଦେଲି? ପାଣି ଦେଲି।
ନେଇକି ଯଦି ଆମେ ଗଛରେ ପାଣି ନ ଦେବା, ତାହେଲେ ମରିଯିବ, ଗଛ ଶୁଖିଯିବ, ମାଟି ଶୁଖିଯିବ, ଶୁଖି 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 ଗଛ ମରିଯିବ। ତେଣୁ ଗଛ ବଞ୍ଚିବା ପାଇଁ କ'ଣ ଦରକାର? ପାଣି ଦରକାର। ଗଛ ବଞ୍ଚିବା ପାଇଁ କ'ଣ ଦରକାର ପିଲାମାନେ? ପାଣି ଦରକାର। ହଉ ଚାଲ, ଆମେ ଯେମିତି ବଞ୍ଚିବା ପାଇଁ ପାଣି ଦରକାର, ପାଣି ନଥିଲେ ବା ପାଣି ବିନା ଆମେ ବଞ୍ଚିପାରିବା ନାହିଁ, ସେମିତି ଗଛ ବଞ୍ଚିବା ପାଇଁ କ'ଣ ଦରକାର? ପାଣି ଦରକାର। ଯଦି ଗଛ ବଞ୍ଚିବନି, ତାହେଲେ ଆମକୁ ଫଳ, ପନିପରିବା, ଶସ୍ୟ କିଏ ଦେବ? କିଏ ଦେବ? ଯଦି କିଏ ଦେବ ଆମକୁ? ମିଳିବ କି? ଗଛ ରହିବନି। ଗଛ ନଥିଲେ ଆମକୁ ପନିପରିବା, ଫଳ, ଶସ୍ୟ, ଖାଦ୍ୟ ଆମେ ପାଇବା କି ନାହିଁ? ଯଦି ଆମେ ଖାଦ୍ୟ ପାଇବାନି, ତାହେଲେ ଗଛ, ତାହେଲେ ଆମେ ବଞ୍ଚିବା କି? ତେଣୁ ସବୁ କାମ ପାଇଁ କ'ଣ ଦରକାର? ସମସ୍ତଙ୍କ ପାଇଁ କ'ଣ ଦରକାର? ପାଣି ଦରକାର। ପୁଣି ଆଉ କାହାକୁ ପାଣି ଦରକାର ପିଲାମାନେ କହିଲ? ଯେମିତି ଆମକୁ ପାଣି ବଞ୍ଚିବା ପାଇଁ ଆମକୁ ପାଣି ଦରକାର, ଗଛ ବଞ୍ଚିବା ପାଇଁ ଗଛକୁ ପାଣି ଦରକାର, ସେମିତି ଆହୁରି କେତେ ଜୀବ ଅଛନ୍ତି, ସେମାନଙ୍କୁ ମଧ୍ୟ ପାଣି ଦରକାର। ଆମ ଇଏରେ ଯେତେ ଜୀବ ଅଛନ୍ତି, ଯେତେ ମାନେ ଜୀବ ଜଗତରେ ଯେତେ ପଶୁ, ପକ୍ଷୀ, କୀଟ ପତଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ପାଣି ଦରକାର। ସେମାନେ ବି ବଞ୍ଚିବା ପାଇଁ ପାଣି ପିଅନ୍ତି, ନଥିଲେ ସେମାନେ ବି ପାଣି ବିନା ସେମାନେ ବି ବଞ୍ଚିପାରିବେ ନାହିଁ। ତେଣୁ ପାଣି ଆମକୁ କେତେ ଆବଶ୍ୟକ ତୁମେ ବୁଝିପାରିଲ ନା ପିଲାମାନେ? ଆଁ, ଆବଶ୍ୟକ କି ନାହିଁ? ପାଣି ଆମକୁ ଦରକାର କି ନାହିଁ କହିଲ ସମସ୍ତେ? ଜୋରରେ କୁହ, ହଁ କି ନାହିଁ? ମାମାକୁ କୁହ, ଆମକୁ ପାଣି ଦରକାର ନା ନାହିଁ? ନା ପାଣି ବିନା ଆମେ ଚଳିପାରିବା? ମାମାକୁ ହଁ କୁହ, ହଁ କିମ୍ବା ନାହିଁ। କହିଦେଲ ସମସ୍ତେ? ସମସ୍ତେ କ'ଣ କହିଥିବ? ହଁ, ମୁଁ ଭାବୁଛି ସମସ୍ତେ ହଁ କହିଥିବ। ପାଣି ଆମକୁ ଜରୁରୀ ଦରକାର। ପାଣି ବିନା ଆମେ ବଞ୍ଚିପାରିବା ନାହିଁ। ପାଣି ବିନା ଜୀବଜଗତ ବି ବଞ୍ଚିପାରିବେ ନାହିଁ। ଆଚ୍ଛା ପିଲାମାନେ, ଆମେ ଏବେ ପାଣି ବିଷୟରେ ଜାଣିଲେ ଆଉ ପାଣିର ବ୍ୟବହାର ବିଷୟରେ ମଧ୍ୟ ଜାଣିଲେ। ଆଉ ମୁଁ ତୁମକୁ ପାଣିରେ କ'ଣ ବ୍ୟବହାର କ'ଣ କ'ଣ କରୁଛୁ କିଛି ଦେଖେଇଲେ ନାହିଁ? ଦେଖେଇଲି। ଏହାପରେ ଆମେ ଚିତ୍ର ମାଧ୍ୟମରେ ପାଣିର ବ୍ୟବହାର ବିଷୟରେ ବି ଜାଣିବା। ରହିଲି,